ସିଏ ନେଇକି ଦେଲେ 50,000 ଦିଅନ୍ତୁ, କରିଦେବା, କ'ଣ ଅଛି।
କେତେ ଟଙ୍କା ଦେବା?
ଡିପି 60-70 ହଜାର ଟଙ୍କା ଦିଅନ୍ତୁ, 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ଫାଇନାନ୍ସ ହେଇଯିବ।
ସେଭେନ୍ ସିଟର୍ ତ ଅଛି। ଆଉ କେତେ ଟଙ୍କା ମାସକୁ ଗୋଟେ 10-12 ହଜାର ଆସିବନି EMI?
ହଁ, ସେଇ 10-12 ହଜାର ଭିତରେ ଆସିବ।
ଆସିଯିବ। ଚାଲିଥିଲା କେତେ କହିଲେ ଭାଇ?
ଏଇଟା ଚାଲିଥିଲା 19,000।
ମାତ୍ର?
ଏଇଟା ଫାଇନାଲ୍ ରେଟ୍ ଆସିବ 1,60,000। ସ୍ପୋର୍ଟସ୍ ଅଟୋମେଟିକ୍ ଅଛି, i10ର ରହିବ, 2020 ଲାଷ୍ଟ।
କେତେ କ'ଣ ରେଟ୍ ରଖିଛନ୍ତି ଆକୁ?
1,70,000 ଅଛି। ଏର୍ଟିଗା ଡିଜେଲ ମଡ଼େଲ ଅଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ଆଜି ପହଞ୍ଚି ଯାଇଛି ଗୋଟେ ବଢ଼ିଆ ସୋରୁମ୍ରେ। ଆପଣଙ୍କୁ ବଜେଟ୍ ଗାଡ଼ି ଦେଖିବା ପାଇଁ ମିଳିବ, ତା ସାଙ୍ଗରେ 5 seater, 7 seater, 9 seater ଯାହା କଲେକ୍ସନ୍ ଦରକାର ସବୁ ଗୋଟାଏ ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ। ସେଥିପାଇଁ କହୁଛି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେତେ ମିନିମମ୍ ବଜେଟ୍ରୁ ଗାଡ଼ି ଆପଣମାନଙ୍କ ପାଇଁ ଆରମ୍ଭ ହେଇଯାଉଛି ଡିକେ ମୋଟର୍ସ, ସବୁ ଇନଫର୍ମେସନ୍ ବୁଝିବା। ଆମ ସାଙ୍ଗେ ସୁନୀଲ ଭାଇ ଅଛନ୍ତି। ଭାଇଙ୍କ ଚ୍ୟାନେଲକୁ ପ୍ରଥମେ welcome କରିବା। ଭାଇ ନମସ୍କାର, କେମିତି ଅଛନ୍ତି?
ନମସ୍କାର, ଭଲ ଅଛି।
ଆଉ କ'ଣ କେମିତି ଚାଲିଛି ଏବେ?
ଭଲ, ବିଜନେସ୍ ଭଲ ଚାଲିଛି।
ଆଉ ଆମର ବାଟଟା ଭାଇ ଟିକେ କହିଦିଅନ୍ତୁ।
ଯଦି ଆପଣ ଡିକେ ମୋଟର୍ସକୁ ଆସିବାକୁ ଚାହୁଁଛନ୍ତି, ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଆପଣ ବାଁ ପଟେ ରହିବ ରେଡ଼ିୟମ୍ କେଫେ ବା ୟମିସ୍ ଢାବା।
ଆଜ୍ଞା।
ଏବେ ନ୍ୟୁ ନ୍ୟୁ ସମ୍ ହସ୍ପିଟାଲ ହେଇଛି, ଆପଣ ଜାଣିପାରୁଥିବେ।
ହଁ।
ତା ଠିକ୍ ଅପୋଜିଟ୍ ଡାହାଣ ପଟେ ରହିବ ଡିକେ ମୋଟର୍ସ। ଆଉ ଯଦି କଟକ ପଟୁ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ପରେ ପଡ଼ିବ ନନା ମଟନ, ତା ଠିକ୍ 50 ମିଟର ଆଗକୁ ବାଁ ପଟେ ହିଁ ପଡ଼ିବ ଡିକେ ମୋଟର୍ସ।
ଆଜ୍ଞା। ଆଉ ଭାଇ ଆପଣଙ୍କୁ ବାଟ କରିଦେଲେ, ଡିଲରସିପ୍ର ନମ୍ବର ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ବି ଆପଣ କରିପାରିବେ। ଆଉ ଆମର ମିନିମମ୍ ବଜେଟ୍ ଭାଇ କେତେ ରହିବ?
ସେଇ 50-60 ହଜାର ରହିବ।
50-60 ହଜାର ଆରମ୍ଭ ହେଇଯାଉଛି।
ହଁ, ଆରମ୍ଭ ହେଇଯିବ।
ତାହେଲେ ବେଶୀ ଡେରି କରିବାନି, କଲେକ୍ସନ୍ ଦେଖିବା। ପ୍ରଥମ ଗାଡ଼ି ଦେଖିବା ଗୋଟେ ପୁରା ପ୍ରିମିୟମ୍ ଗାଡ଼ି, ଯେଉଁଟା ଆପଣ ସ୍ପୋର୍ଟସ୍ ସେଗମେଣ୍ଟରେ ଆପଣ ଦେଖିପାରିବେ। ମିନି କୁପର ଅଛି, ଏସ୍ ମଡ଼େଲ, ପୁରା ଟପ୍ ଅଫ୍ the line ରହିବ। ଭାଇ କୋଉ ଇୟର ବ୍ଲୁ କଲର୍ ମିନି କୁପର? ମିନି କୁପରଟା
ଏଇଟା ଆପଣଙ୍କର ରହିଯିବ 2013ର।
13ର ଅଛି।
2013ର ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି।
ଆଜ୍ଞା। ହଁ।
ମାତ୍ର 27,000 କିଲୋମିଟର ଡ୍ରାଇଭିଂ ହେଇଛି।
ଚାଲିଛି କେତେ କହିଲେ? 27,000।
27,000।
ରେଟ୍ କେତେ?
ଏଇଟା ରଖାହେଇଛି ଆପଣଙ୍କର 16 ଲକ୍ଷ।
16 ଲକ୍ଷ ଟଙ୍କା ଅଛି। ଆଉ ନେଗୋସିଏସନ୍ ହେବ?
16 ଲକ୍ଷ ଅଛି, ନେଗୋସିଏସନ୍ ହେବ।
ଫାଇନାନ୍ସ ହେବ 13 ଗାଡ଼ି?
ହଁ, ଫାଇନାନ୍ସ ହେଇଯିବ।
ହେଇଯିବ 2 ବର୍ଷ ଭଳିଆ, 3 ବର୍ଷ ଭଳିଆ ହେବ ନୁହଁ?
ହଁ, ହେଇଯିବ।
କେତେ ଟଙ୍କା ଡିପି ଦେବା?
ଡିପି ଟିକେ ଯେହେତୁ ଏତେ ପୁରୁଣା ହେଲାଣି, ଟିକେ ଡିପି ଅଧିକ ଲାଗିବ, ସେଇ 4-5 ଲକ୍ଷ, 4-5 ଲକ୍ଷ ଭଳିଆ ଲାଗିବ।
ତଥାପି 4 ଲକ୍ଷ, 5 ଲକ୍ଷ ଭଳିଆ ଦେଲେ ହେବ।
ହଁ
40%, 50% ହେଲେ ଡିପି ଦେବେ ନୁହଁ?
ହଁ ହଁ
ଆଜ୍ଞା। ଆଉ mini Cooper S model, Bhubaneswar number, choice number ଅଛି 0088। ଗାଡ଼ି ପୁରା ଜବରଦସ୍ତ ନୁହଁ ବି?
ଜବରଦସ୍ତ।
ଆଜ୍ଞା। ନେକ୍ସଟ ଦେଖିବା ଯଦି ଆପଣମାନଙ୍କ ପାଇଁ ଗୋଟେ 7 ସିଟର ଗାଡ଼ି ରିକ୍ୱାର୍ଡ଼ ରହୁଛି, ଆପଣଙ୍କର ଏର୍ଟିଗା ରହିଯାଉଛି ହ୍ୱାଇଟ୍ କଲର୍। ଭାଇ ଏଇଟା କେଉଁ ଇୟର ଥିଲା?
ଏଇଟା ଅଛି ଆପଣଙ୍କର 2017 ଲାଷ୍ଟର
ଆଜ୍ଞା, 17 ଲାଷ୍ଟର
ଏର୍ଟିଗା। ହଁ, ଏର୍ଟିଗା ଡିଜେଲ ମଡ଼େଲ ଅଛି, ଭିଡ଼ିଆଇ ମଡ଼େଲ ଅଛି।
ଭିଡ଼ିଆଇ।
ମାଇଲେଜ ବି 20 ପାଖାପାଖି ପାଇଯିବେ ଡିଜେଲରେ।
ଆଜ୍ଞା।
ଇଏ ବି ଆପଣଙ୍କର ସେଇ 50-55 ହଜାର ପାଖାପାଖି କିଲୋମିଟର ରନିଂ କରିଛି। ଆଉ ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି।
ରେଟ୍?
ରେଟ୍ ଅଛି 7 ଲକ୍ଷ 70।
7.70।
7.70 ଅଛି, ଆଉ ତାପରେ ଯାହା ନେଗୋସିଏବଲ୍ ହେବ।
ଯାହା ଗୋଟେ କଟିକି ଗୋଟେ ଭଲ ରେଟ୍ ହେବ ଆଉ ନୁହଁ?
ହଁ, ହେବ।
7,70,000 ଆସ୍କିଂ ଅଛି, ନେଗୋସିଏସନ୍ କରିକି ଆପଣ ଭଲ ରେଟ୍ କରିକି ନେଇପାରିବେ। ଏର୍ଟିଗା ଆପଣଙ୍କର HSVS ମାନେ ଡିଜେଲ ଗାଡ଼ି ଅଛି, ଆସିଲେ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଡିକେ ମୋଟର୍ସ ଆଭେଲେବୁଲ୍ ଅଛି। ନେକ୍ସଟ ଦେଖିବା ସ୍କର୍ପିଓ ଗାଡ଼ି ରହିବ, S2 model, ମାନେ ବୋଲେରୋ ଇଞ୍ଜିନ୍ ରହିବ, ଗାଡ଼ି କିନ୍ତୁ ରହିବ ସ୍କର୍ପିଓ ନାଇଁ କି?
ହଁ, 9 ସିଟରରେ, 9 ସିଟର ବର୍ତ୍ତମାନ 7 ସିଟର ଅଛି, ଚାହିଁଲେ ବି 9 ସିଟର କରିହେବ।
9 ସିଟର ବି ଅଛି, ହାଇଲି ଡିମାଣ୍ଡିଂ ଗାଡ଼ି, 7 ସିଟର ଅଛି, କରିପାରିବେ।
ହଁ, ଏଇଟା ଆପଣଙ୍କର 2017ର ଥିଲା।
କେଉଁ ଇୟର ଥିଲା ଏଇଟା ଭାଇ? 17ର ଅଛି।
17ର।
ଚାଲିଛି କେତେ?
ଏଇଟା ଚାଲିଛି ଆପଣଙ୍କର ସେଇ 70,000 ପାଖାପାଖି ଚାଲିଛି, 70-75 ହଜାର ପାଖାପାଖି ଚାଲିଛି।
70,000 ପାଖାପାଖି ଚାଲିଛି।
ଆଉ
9 ସିଟର କରି ହେଇଯିବ ନା?
ହଁ, 9 ସିଟର କରି ହେଇଯିବ, କିଛି ଅସୁବିଧା।
ଆଜ୍ଞା। ଦେଖିପାରୁଥିବେ ପଛରେ ବି ସ୍ପେସ୍ ବି ଭଲ ଅଛି। ଆଉ ଆମର ରେଟ୍ କେତେ ରଖୁଛନ୍ତି ଆକୁ?
ଏଇଟା ରେଟ୍ ଅଛି 7.5।
7.5 ଅଛି।
7.5 ଅଛି, ତାପରେ ବି ନେଗୋସିଏବଲ୍ ହେବ।
ସିଟ୍ କଭର ଏରିଆ ପଡ଼ିବ, ପୁରା ରେଡ଼ି ହେଇ ଥୁଆ ହେଇଛି ନା?
ହଁ,
ରେଡ଼ି ଟୁ ଡେଲିଭରି
1.5 ଲକ୍ଷ ଟଙ୍କା ଡିପି ଦେଲେ ଆରାମସେ ଫାଇନାନ୍ସ ହେଇଯିବ 5 ବର୍ଷ ପାଇଁ।
ହେଇଯିବ।
ହଁ
1.5 ଲକ୍ଷ ଟଙ୍କା ଡିପି ଦେବା ନାଇଁ କି?
ଆଜ୍ଞା।
ଆଜ୍ଞା। ଫାଇନାନ୍ସ ପାଇଁ ଭାଇ କ'ଣ ଡକୁମେଣ୍ଟ ଦରକାର ରହୁଛି?
ଫାଇନାନ୍ସ ପାଇଁ ଆପଣଙ୍କର ଆଧାର, ପ୍ୟାନ୍, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ଘର ଇଲେକ୍ଟ୍ରିକ୍ ବିଲ୍, ଫଟୋ ଗୋଟେ, ଆଉ ଯଦି ସାଲାରୀ ସ୍ଲିପ୍, ଯଦି ଗଭର୍ଣ୍ଣମେଣ୍ଟ ଜବ୍ ହେଇଥିବ ସାଲାରୀ ସ୍ଲିପ୍ ଦେଲେ ବି ହେବ।
ଆଜ୍ଞା।
IT ଯଦି GST ଥିବ ସେ ବି ଦେଲେ ବି ବହୁତ ଭଲ।
ଆଜ୍ଞା। ନେକ୍ସଟ ଦେଖିବା ଗୋଟେ ବଢ଼ିଆ ଗାଡ଼ି, ଆଉ ଗୋଟେ ରିଲାଏବୁଲ୍ ଗାଡ଼ି ଅଛି, 2 ପିସ୍ ଆଭେଲେବୁଲ୍ ଅଛି ଏବେ। ଟୟୋଟାର ଇନୋଭା ଆପଣମାନଙ୍କ ପାଇଁ ରହିଯାଉଛି 2.5 G, first ଯେଉଁଟା ରହିବ 2.5 G, ଭାଇ, କୋଉ ଇୟର ଇଏ?
ଏଇଟା ଆପଣଙ୍କର 2016 ରହିବ, 2.5 G 8 ସିଟରରେ।
16ର ଅଛି।
ଡିଜେଲ ଅଛି, ହଁ।
ଆଜ୍ଞା, ଚାଲିଛି କେତେ?
ଏଇଟା ଆପଣଙ୍କର ଚାଲିଛି 80,000 ପାଖାପାଖି। 16ର ଫାଷ୍ଟ ଓନର ଗାଡ଼ି ଅଛି।
16ର ଫାଷ୍ଟ ଓନର।
ହଁ।
ରେଟ୍ କେତେ?
ଏଇଟା ରେଟ୍ ରଖାହେଇଛି 7,80,000।
8 ସିଟର ରହିବ ବୋଧେ?
8 ସିଟର ରହିବ।
ଗାଡ଼ି
7 ଲକ୍ଷ 80 ଅଛି, ନେଗୋସିଏବଲ୍ ହେବ। 1.5 ଲକ୍ଷ, 2 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ।
ନେଗୋସିଏସନ୍ ରେଟ୍ରେ ଅଛି ନୁହଁ?
ହଁ।
ଆଉ ପେପର ସବୁ ଅପଡେଟ୍ ରହିବ ଏଇ ଗାଡ଼ିର?
ହଁ, ପେପର ପୁରା ଅପଡେଟ୍ ଅଛି।
ଆଜ୍ଞା, ଆଉ ଆପଣ ଆସିକି ଦେଖନ୍ତୁ, ଭିଜିଟ୍ କରନ୍ତୁ ଗୋଟେ ଥର ଡିକେ ମୋଟର୍ସ। ଯେଉଁଟା ଆପଣଙ୍କର ଯଦି ଆପଣ ଚାହୁଁଛନ୍ତି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା ପାଇଁ, ପୁଣି ଆପଣ ଭଡ଼ା ଭଡ଼ି ପାଇଁ ହଉ କିମ୍ବା ପର୍ସନାଲ୍ ୟୁଜ୍ ପାଇଁ ହଉ, ଆସିକି ଗୋଟେ ଥର ଡିକେ ମୋଟର୍ସକୁ ଭିଜିଟ୍ କଲେ ନିରାଶ ହେବେନି। ଆପଣ ମନ ପସନ୍ଦର ଗାଡ଼ି ମିଳିବ। ମେକାନିକ୍ ବି ସାଙ୍ଗରେ ନେଇକି ଆସନ୍ତୁ, ଆପଣଙ୍କର ସାଟିସ୍ଫ୍ୟାକ୍ସନ୍ ପାଇଁ ଗାଡ଼ି ଗୋଟେ ଭଲ ଗାଡ଼ି ବାଛିକି ଆପଣ ନେଇପାରିବେ ବଜେଟ୍ ଭିତରେ। ନେକ୍ସଟ ଦେଖିବା, ଗୋଟେ ଯଦି ଟପ୍ ମଡ଼େଲ୍ ଦରକାର, ଫୁଲି ମେଣ୍ଟେନ୍ ହେଇଥିବା ଇନୋଭା, କମ୍ଫର୍ଟ ଦରକାର, ଟିକେ କମ୍ଫର୍ଟନେସ୍ ମାନେ ଆପଣଙ୍କର ନେତା ବାଲା ଫିଲିଂ ଦରକାର, ଏ ଗାଡ଼ି ଆପଣ ନେଇପାରିବେ। 2.5 Z model. ପୁରା ଅଛି।
ଜେଡ୍ ମଡେଲ, ପୁରା ଟପ୍ ମଡେଲ ଏଇଟା 2014ର ଅଛି।
କୋଉ ଇୟର ଭାଇ? 14ର ଅଛି।
14ର ଅଛି।
ଚାଲିଛି କେତେ?
ଚାଲିଛି 1.5 ଲକ୍ଷ ଭଳିଆ ଚାଲିଛି, କିନ୍ତୁ ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି।
ଦେଢ଼ ଲକ୍ଷ ଭଳିଆ ଚାଲିଛି। ଗାଡ଼ିକୁ ଦେଖନ୍ତୁ, ପୁରା କଣ୍ଡିସନଠୁ ଆରମ୍ଭ, ଇଣ୍ଟେରିୟରଠୁ ଆରମ୍ଭ କରି ସିଟ୍ କଭର, ତଳ ମ୍ୟାଟିଂ ପୁରା ଜବରଦସ୍ତ ଅଛି ଗାଡ଼ିଟା। 7 ସିଟର ଭାଇ ଏଇଟା ନୁହଁ?
ହଁ, 7 ସିଟର।
ଆଜ୍ଞା, ରେଟ୍ କେତେ ଦେବାକୁ?
ଏଇଟା ରେଟ୍ ଅଛି 7.5, ତାପରେ ଯାହା ନେଗୋସିଏବଲ୍ ହେବ।
7.5ରେ ନେଗୋସିଏସନ୍ ହେବ।
ହଁ।
ତିନିଟା ରୋରେ ଆପଣଙ୍କର ଏସି ଭେଣ୍ଟ ଆପଣ ଦେଖିବା ପାଇଁ ପାଇବେ। ସେତେବେଳେ ମାନେ ଗାଡ଼ି ଆପଣ ଜାଣିଛନ୍ତି, ଇନୋଭା ହେଇଗଲା, ଇନୋଭା କ୍ରିଷ୍ଟା ହେଇଗଲା, ସବୁ ପ୍ରିମିୟମ୍ ଆଉ ଆପଣଙ୍କର ମାନେ ଟିକେ ହାଇ ପ୍ରୋଫାଇଲ୍ର ଲୋକ ୟୁଜ୍ କରନ୍ତି। ଆଉ ଆପଣ ଯଦି ଗୋଟେ ନେବା ପାଇଁ ଚାହୁଁଛନ୍ତି ଗୋଟେ ରିଲାଏବୁଲ୍ ଇଞ୍ଜିନ୍ ସାଙ୍ଗରେ ଟ୍ରଷ୍ଟେଡ୍ ଟୟୋଟା କମ୍ପାନୀର ଗାଡ଼ି, ଆପଣ ଆସିକି ଆରାମସେ ଦେଖିପାରିବେ। ଏବେ ଦେଖିବା ଦେଶୀ ଲୁହା, ମାନେ ଦେଶୀ ଟ୍ୟାଙ୍କ, ଟାଟା ହ୍ୟାରିୟର ଅଛି, ଭୁବନେଶ୍ୱର ନମ୍ବର ଗାଡ଼ି। ଭାଇ, କୋଉ ଇୟର ଇଏ?
ଏଇଟା ଆପଣଙ୍କର 2019ର ଅଛି।
19ର। କ'ଣ ଏକ୍ସଜେଡ୍ ନା କ'ଣ?
ହଁ, ପୁରା ଟପ୍ ମଡେଲଟା ଅଛି।
XZ plus.
XZ plus.
କୋଉ 19ର।
ଡିଜେଲ ଭେରିଏଣ୍ଟ ଅଛି ଆଉ। 19 ଲାଷ୍ଟର ଡିଜେଲ ଭେରିଏଣ୍ଟ ଅଛି।
ମାନେ ୟୁରିଆର ଟେନସନ୍ ନାହିଁ?
ନା, ୟୁରିଆର ଟେନସନ୍ ନାହିଁ।
ରେଟ୍ କେତେ?
ୟାର ରେଟ୍ ଅଛି 9.5 ଲକ୍ଷ।
କୋଉ ଇୟର ଥିଲା? 19 ଲାଷ୍ଟ?
2019ର।
ସାଢ଼େ 9 ଲକ୍ଷ 9.50 କଟିବ?
9.5 ଲକ୍ଷ, 9 ଲକ୍ଷ 50 ଅଛି। ହଁ, ନିହାତି।
ଫାଇନାନ୍ସ ହବ?
ହଁ, ଫାଇନାନ୍ସ ତ ହେଇଯିବ। 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ 5 ବର୍ଷ ପାଇଁ ହେଇଯିବ।
କେତେ ବର୍ଷ 5 ବର୍ଷ ଭଳିଆ ଫାଇନାନ୍ସ?
ହଁ।
5 ବର୍ଷ ଭଳିଆ ଫାଇନାନ୍ସ କରି ନେଇପାରିବେ। ମାସକୁ ଗୋଟେ ଯଦି 1.5 ଲକ୍ଷ, 2 ଲକ୍ଷ, 2 ଲକ୍ଷ ମନେକର ଦେଇଦେବା, କେତେ ଟଙ୍କା ମାସକୁ ଗୋଟେ ଧରିବା ଭାଇ ଉପରେ EMI 5 ବର୍ଷ ପାଇଁ କଲେ?
ସେଇ ଧରି ନିଅନ୍ତୁ ନାଇଁ, ଅଧିକ ଆସିବ।
12,000, 14,000। 15-17।
15,000 ଉପରେ ଆସିବ, 15-17 ହଜାର ଭଳିଆ ଆସିବ।
ଆଜ୍ଞା, ଆସି ଦେଖନ୍ତୁ, ଗୋଟେ ବଢ଼ିଆ ଜବରଦସ୍ତ SUV ସେଗମେଣ୍ଟରେ ପୁରା ଦେଶୀ ଟ୍ୟାଙ୍କ, ଦେଶୀ ରେଞ୍ଜ ରୋଭର ଆପଣ କହିପାରିବେ। ଆସିକି ଦେଖନ୍ତୁ ଗାଡ଼ି, ଗୋଟେ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ନେକ୍ସଟ ଦେଖିବା, ଇକୋ ଅଛି ଆପଣମାନଙ୍କ ପାଇଁ, 5 ସିଟର, 7 ସିଟର ଅଛି ନାଇଁ?
7 ସିଟର ଅଛି।
ନନ୍ ଏସି ରହିବ?
ନନ୍ ଏସି ରହିବ। 2019 ଲାଷ୍ଟର, 38,000 ଚାଲିଛି। ଫାଷ୍ଟ ଓନର ଗାଡ଼ି। ଭଲ କଣ୍ଡିସନ ଅଛି। ପ୍ରାଇସ୍ ଅଛି 4 ଲକ୍ଷ 70, ତାପରେ ଯାହା ନେଗୋସିଏବଲ୍ ହେବ।
ନେଗୋସିଏସନ୍ ଯାହା ଗୋଟେ ଭଲ ହବ।
କରିବା, ହଁ।
ଆଜ୍ଞା, ଆଉ
70,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ଫାଇନାନ୍ସ ହେଇଯିବ।
କେତେ ଦିନ ଭାଇ ଫାଇନାନ୍ସ କରିଦିଏ, ସପ୍ତାହେ?
3 ଦିନ 4 ଦିନ ଭିତରେ ହେଇଯିବ।
ହେଇଯିବ?
ହଁ।
3-4 ଦିନ ଭିତରେ ନେଇପାରିବେ। ବ୍ରହ୍ମପୁର ନମ୍ବର ଗାଡ଼ି ଅଛି ଆଉ ଗାଡ଼ିଟା ବି ବଢ଼ିଆ ଚଏସ୍ ନମ୍ବର ସାଙ୍ଗରେ ରହିବ। ନେକ୍ସଟ ଦେଖିବା ଗୋଟେ ବଢ଼ିଆ ଜବରଦସ୍ତ ଗାଡ଼ି, ଫୋର୍ ହ୍ୱିଲ୍ ଡ୍ରାଇଭ୍ ଅପସନ୍ ସାଙ୍ଗରେ ଅଛି, ରେନୋ ମହିନ୍ଦ୍ରାର ରେକ୍ସଟନ୍।
Automatic. ରେକ୍ସଟନ୍।
ରେକ୍ସଟନ୍ ଅଛି, ଅଟୋମେଟିକ୍, 4x4, ଚାରିଟା ଚାରି ନମ୍ବର ବି ଅଛି, ଭୁବନେଶ୍ୱର ନମ୍ବର। ଭାଇ, କୋଉ ଇୟର?
ଏଇଟା 2013ର ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଅଛି?
ହଁ।
13ର?
13ର।
କେତେ ରେଟ୍ ଭାଇ?
ଏଇଟା 4.5 ଲକ୍ଷ ଅଛି।
4.5 ଲକ୍ଷ।
4.5 ଲକ୍ଷ ଅଛି, କିନ୍ତୁ ଫାଇନାନ୍ସ ହେବନି। ଭଲ ନେଗୋସିଏସନ୍ କରି କ୍ୟାସ୍ ନେବେ ଆଉ।
4.5 ଲକ୍ଷ ଟଙ୍କା, ବଢ଼ିଆ ନେଗୋସିଏସନ୍ ହବ। ଖୁସି ହେଲା ଭଳିଆ ରେଟ୍ ହବ ତ ଭାଇ?
ହଁ, କରିବା ଆଉ।
ଆଜ୍ଞା, ଆସି ଭିଜିଟ୍ କରନ୍ତୁ, ଭଲ ରେଟ୍ କରିକି। ଫାଇନାନ୍ସ ଯଦି ଚାହିଁବେ ତ ହେଇପାରିବନି, କ୍ୟାସ୍ରେ ଆପଣ ନେଇଯିବେ, ନେଗୋସିଏସନ୍ କରିକି ଅଲ୍ ହ୍ୱିଲ୍ ଡ୍ରାଇଭ୍ ଅପସନ୍ରେ ମିଳିବ। ନେକ୍ସଟ ଦେଖିବା ମାର୍କେଟରେ ହାଇଲି ଡିମାଣ୍ଡିଂ ଗାଡ଼ି, ଯେଉଁ ଭାଇମାନେ ଖୋଜୁଛନ୍ତି ଗୋଟେ ଭଡ଼ା ଭଡ଼ି କରିବା ପାଇଁ, ବେଷ୍ଟ ଗାଡ଼ି ରହିବ, 9 ସିଟର ବୋଲେରୋ, ଲୋ ମେଣ୍ଟେନାନ୍ସ ସାଙ୍ଗରେ ମାଇଲେଜ ଜବରଦସ୍ତ, ତା ସାଙ୍ଗରେ ପାୱାର ଷ୍ଟେରିଂ ବାଲା ରହିବ ନୁହଁ?
ହଁ।
କୋଉ ଇୟର ଅଛି ଏଇଟା?
ଏଇଟା 18ର ଅଛି, ଫାଷ୍ଟ ଓନର ଗାଡ଼ି।
M2DI CR engine ରହିବ। ରେଟ୍ ବି କେତେ?
ଏଇଟା 8.5 ଲକ୍ଷ ରଖାଯାଇଛି।
8.5 ଲକ୍ଷ, 18।
18।
ଆଉ ଗଡ଼ିଛି କେତେ?
ହଁ, ଗଡ଼ିଛି 80,000 ଖଣ୍ଡେ ଗଡ଼ିଛି।
ଫାଷ୍ଟ ଓନର ରହିବ?
ଫାଷ୍ଟ ଓନର ରହିବ।
ରଷ୍ଟିଂ ଫଷ୍ଟିଂ ନାହିଁ ଭାଇ?
ନାଇଁ, ରଷ୍ଟିଂ ଫଷ୍ଟିଂ ବେଶୀ ନାହିଁ, ଯୋଉଠି ଯାହା ଅଳ୍ପ ଟିକେ ଟିକେ ରହିବ। ବୋଲେରୋ, ମହିନ୍ଦ୍ରା ଗାଡ଼ି ମାନେ ତ ରଷ୍ଟିଂ ରହିବ।
ସେଟା କରିକି ଦେବେ ଫିକ୍ସ?
ହଁ, ଆସନ୍ତୁ, ଦେଖିଲା ପରେ, ଆସିକି ଏଠି ବସିଲା ପରେ, ନେଗୋସିଏସନ୍ କଲା ପରେ, କଥା ହେଲା ପରେ ଯାହା ଗୋଟେ କରିବା ଆଉ।
ନେକ୍ସଟ ଦେଖିବା ଗୋଟେ ଟାଟାର ବୋଲ୍ଟ ରହିଯାଉଛି, ପଟିଆ ନମ୍ବର ଗାଡ଼ି, ହ୍ୱାଇଟ୍ କଲର୍। ଭାଇ, କୋଉ ଇୟର?
ଏଇଟା ଆପଣଙ୍କର 2017ର ଅଛି।
17 ଅଛି। ରେଟ୍ କେତେ?
3.5 ଲକ୍ଷ।
3.50?
3.50 ଅଛି, ତାପରେ ନେଗୋସିଏସନ୍ ହେବ। ଡିଜେଲ ମଡେଲ ଗାଡ଼ି ଅଛି, ମାଇଲେଜ ଭଲ ଆସିବ।
କେତେ ଟଙ୍କା? ଡିପି କେତେ ଟଙ୍କା?
ଡିପି 60-70 ହଜାର ଟଙ୍କା ଦିଅନ୍ତୁ।
ହବ?
କରିଦେବା, ହଁ।
ନେକ୍ସଟ ଦେଖିବା ଆଉ ଗୋଟେ ବି ବୋଲ୍ଟ ଅଛି।
ସେଇ same price ଅଛି।
ସେମ୍ ଇୟର, ସେମ୍ ଗୋଟେ ବଢ଼ିଆ ଲିଜେଣ୍ଡ ଗାଡ଼ି ଦେଖିବା ଯଦି ଆପଣମାନଙ୍କ ପାଇଁ।
ସେମ୍ ପ୍ରାଇସ୍ ଅଛି।
ଏଇଟା ବି ନେତା ମନ୍ତ୍ରୀଙ୍କର ପ୍ରଥମ ପସନ୍ଦ ଥିଲା, ଆମର ହିନ୍ଦୁସ୍ତାନ ମୋଟରର ଆମ୍ବାସେଡର। ଭାଇ, କୋଉ ଇୟର ଇଏ?
ଏଇଟା 2009ର ରହିବ।
9ର ଅଛି। ରେଟ୍ କେତେ?
2.5 ଲକ୍ଷ ଅଛି।
2.5 ଲକ୍ଷ। ଗୋଟେ ଯେଉଁ ଭାଇମାନଙ୍କର ଗୋଟେ ଭିଣ୍ଟେଜ୍ ଗାଡ଼ି କଲେକ୍ସନ୍ କରିବାର ସଉକ ରହୁଛି, ଏ ଗାଡ଼ିକି ନେଇକି ବି ଆପଣ ରଖିପାରିବେ, ଚଲେଇ ବି ପାରିବେ। ଆର ଭାଇ ଗୋଟେ ଅଛି ନା କରିବାକୁ ପଡ଼ିବ?
ନାଇଁ, ସବୁ ଅଛି।
ଅଛି।
ଆଉ ଆମର ଆସିକି ଦେଖନ୍ତୁ, ଫାଷ୍ଟ ଓନର୍ ରହିବ ଭାଇ? ଆଜ୍ଞା। ନେକ୍ସଟ ଦେଖିବା ଡ୍ୟାଟସନ୍ର ରେଡ୍ ଗୋ ପ୍ଲସ୍ ଅଛି, 7 ସିଟର ଗାଡ଼ି, ବଢ଼ିଆ ବଜେଟ୍ରେ ମିଳିବ। ରେଟ୍ ହୁଏ କେତେ?
ଏଇଟା ଅଛି 3 ଲକ୍ଷ।
3 ଲକ୍ଷ ଟଙ୍କା।
2015 ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର, 15।
30,000 ଚାଲିଛି, ହଁ।
ଆଜ୍ଞା। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଗୋଟେ ଭିଡବ୍ଲ୍ୟୁର ଭେଣ୍ଟୋ। ଭାଇ, ଭେଣ୍ଟୋଟା କୋଉ ଇୟର?
ଏଇଟା ଆପଣଙ୍କର 2011 ରହିବ, ଡିଜେଲ ଟପ୍ ମଡେଲଟା।
Diesel top model.
ଆଜ୍ଞା।
ଏଇଟା ତ ଫାଇନାନ୍ସ ହେବନି, କ୍ୟାସ୍?
ଫାଇନାନ୍ସ ହେବନି, କ୍ୟାସ୍ରେ ଯିବ।
ଗୋଟେ ବଢ଼ିଆ ରେଟ୍ କରୁନାହାନ୍ତି ଭାଇ, କେତେ କରିବେ ଏଇଟା?
ଆସନ୍ତୁ, ଦେଖିବା ଗୋଟେ କ'ଣ କରିବା। 2.5 ଲକ୍ଷ ବର୍ତ୍ତମାନ ବଜେଟ୍ ଅଛି। ତାପରେ ଆପଣ ଆସିଲା ପରେ, ଚଲେଇଲା ପରେ ଯାହା ହେଲେ ଗୋଟେ ଫାଇନାନ୍ସ।
rate? ବଢ଼ିଆ ରେଟ୍ ହେବ।
ହଁ, ନିହାତି।
0433 ନମ୍ବର ସାଙ୍ଗରେ ଅଛି ଭେଣ୍ଟୋର, ପୁରା ଟପ୍ ଅଫ୍ the line. ଆସି ଆପଣ ଦେଖିପାରିବେ। ଡିଜେଲ ଭାଇ ନୁହଁ?
ହଁ, ଡିଜେଲ।
ମାଇଲେଜ କେତେ ଦେବ?
20 ପାଖାପାଖି ଆସିବ।
20 ପାଖାପାଖି।
ଆରାମସେ।
ଯେଉଁ ଭାଇମାନଙ୍କର ବଜେଟ୍ କମ୍ କିନ୍ତୁ ଗୋଟେ ଲମ୍ବା ସେଡାନ୍ ଦରକାର, ଆରାମସେ ଏଇ ଗାଡ଼ି କନସିଡର କରିପାରିବେ। କଣ୍ଡିସନ୍ ଭାଇ ରେଡ଼ି ରହିବ ଟି?
ହଁ, ଗାଡ଼ି ଆପଣ ତ ଦେଖୁଛନ୍ତି ଆଉ ଭଲ କଣ୍ଡିସନ୍ ଅଛି।
ସିଆଜ୍ ଅଛି ଗାଡ଼ି ଆପଣଙ୍କର ଡିଜେଲରେ। ସିଆଜ୍ଟା ଭାଇ କ'ଣ ଜେଟା ନା କ'ଣ ରହିବ ନା ଭିଡି?
ଏଇଟା ଭିଡ଼ିଆଇ ରହିବ, ସ୍ମାର୍ଟ ହାଇବ୍ରିଡ୍ ଭିଡ଼ିଆଇ ରହିବ।
କୋଉ ଇୟର ରହିବ?
2016ର ଅଛି। 5,90,000 ଅଛି।
590?
590 ଅଛି, ତାପରେ ଭଲ ନେଗୋସିଏବଲ୍ ହେଇକି ଦିଆହେଇଯିବ।
ନେଗୋସିଏସନ୍ କରିଦେବା।
ହଁ।
ଆଉ ଗାଡ଼ି ଭାଇ, ଆପଣ ଯେତେବେଳେ ଡେଲିଭରି ଦେବେ, କ'ଣ ସବୁ କରିକି ଦେଉଛନ୍ତି ଗାଡ଼ିରେ?
ଗାଡ଼ି ଆମେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି, ସର୍ଭିସିଂ, ପଲିସ୍ ଫଲିସ୍ କରିକି ପୁରା ଦେଉଛୁ ଆଉ।
ଆଜ୍ଞା, ମାନେ ଲୋକ ଯେତେବେଳେ ଗୋଟେ ନେବେ, ଗୋଟେ ପୁରୁଣା ଗାଡ଼ିର ଯେଉଁ ଫିଲ୍ଟା ଆସିବନି ନା କ'ଣ?
ନିହାତି ନିହାତି ଆଜ୍ଞା, ପୁରା ଯେମିତି ଗୋଟେ ନୂଆ ଗାଡ଼ି ନେଲା ଭଳିଆ ଆପଣଙ୍କୁ ଲାଗିବ।
ଆଜ୍ଞା। ଆଉ ଆମର ଏପଟ ସାଇଡ଼୍ରେ ଯଦି ଦେଖିବେ, ଗୋଟେ ଅଲ୍ଟୋର K10 ରହିଯାଉଛି, ସେ ଆମର ଗୋଲ୍ଡେନ୍ କଲର୍ ଗାଡ଼ି ରହିବ। ଭାଇ, ଇଏ କୋଉ ଇୟର ରହିବ?
ଏଇଟା ଆପଣଙ୍କର 2013ର ରହିବ।
13ର ଅଛି।
13ର।
ଫାଇନାଲ୍ ରେଟ୍ କେତେ ଆସିବ ଆର?
ଏଇଟା ଫାଇନାଲ୍ ରେଟ୍ ଆସିବ 1,60,000।
1,60,000 ଫାଇନାଲ୍?
1,60,000।
ବଢ଼ିଆ, 12 13 ନମ୍ବର ଅଛି, କ୍ୟାସ୍ରେ ଆପଣ ନେଇପାରିବେ, ଫାଇନାନ୍ସ ତ ହେବନି। ନେକ୍ସଟ ଦେଖିବେ ଆଉ ଗୋଟେ ଅଲ୍ଟୋର K10 ରହିଯାଉଛି, ଚଣ୍ଡିଖୋଲ ନମ୍ବର। ଇଏ ଭାଇ କୋଉ ଇୟର?
ଆପଣଙ୍କର 2014ର ଅଛି K10 VXI। ଇଏ ଆପଣଙ୍କର ଆସିଯିବ 1,80,000।
180?
180।
ଓନରସିପ୍ ତା ଦେହରେ ହେବ?
ହଁ, କରିଦେବା ତା ଭିତରେ ଆଉ।
କରିଦେବା। ଫାଇନାଲ୍ ରେଟ୍ ଲକ୍ଷେ 80 ନୁହଁ? ନେକ୍ସଟ ଅଛି ଆପଣମାନଙ୍କ ପାଇଁ ଡିକେ ମୋଟର୍ସରେ ଆଉ ଗୋଟେ ୱାଗନାର ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର ଅଛି, ଫାଷ୍ଟ ଜେନେରେସନ୍ ୱାଗନାର। ଭାଇ, କୋଉ ଇୟର ଇଏ?
ଏଇଟା ଆପଣଙ୍କର 2009ର ରହିବ। LPG cum petrol, dual ପର୍ପଜ୍ରେ ଅଛି। ଆଉ ଗାଡ଼ି ସେକେଣ୍ଡ ଓନର୍ ଅଛି, 70-80 ହଜାର ଚାଲିଛି ଗାଡ଼ି, କିନ୍ତୁ ବହୁତ ଭଲ କଣ୍ଡିସନ୍ ଅଛି।
ରେଟ୍?
1,70,000 ଅଛି, ତାପରେ ବି ନେଗୋସିଏବଲ୍ ହେବ। 5 ବର୍ଷ ପାଇଁ ଆପଣଙ୍କୁ ପୁରା ଫିଟନେସ୍ କରିକି ଦିଆଯିବ।
କରିକି ଦିଆଯିବ ସେଇ ବଜେଟ୍ ଭିତରେ?
ସେଇ ବଜେଟ୍ ଭିତରେ।
ଆଜ୍ଞା, 1,70,000 ଅଛି, ଫାଇନାଲ୍ ରେଟ୍ ରହିବ। ସେଭ୍ରୋଲେଟ୍ର ବିଟ୍ ଗୋଟେ ଆପଣ ଦେଖିପାରୁଥିବେ, ପଟିଆ ନମ୍ବର ଗାଡ଼ି। ଭାଇ, ଡିଜେଲ ନା ପେଟ୍ରୋଲ?
ଏଇଟା ଡିଜେଲ ଅଛି, 17ର।
17 ଡିଜେଲ।
ଜବରଦସ୍ତ ମାଇଲେଜ, 25 ପାଖାପାଖି ମାଇଲେଜ ପାଇଯିବ।
କେତେ କ'ଣ ରେଟ୍ ରଖିଛନ୍ତି?
1,70 ଅଛି।
1,70,000। ପଟିଆ ନମ୍ବର ଗାଡ଼ି, 9976 ନମ୍ବର ଅଛି। ନେକ୍ସଟ ଦେଖିବେ ହୁଣ୍ଡାଇର i10 ରହିବ, କାପା ଇଞ୍ଜିନ୍ ସାଙ୍ଗରେ। ରେଟ୍ ଭାଇ କେତେ?
ଏଇଟା ଆପଣଙ୍କର 2013ର ଫାଷ୍ଟ ଓନର ଗାଡ଼ି, 73,000 ଚାଲିଛି, ଅଟୋମେଟିକ୍ରେ ଅଛି।
ଅଟୋମେଟିକ୍?
ଅଟୋମେଟିକ୍, ସ୍ପୋର୍ଟସ୍ ଅଟୋମେଟିକ୍ ଅଛି i10ର। ଆଉ ମାଇଲେଜ ବି ସେ 15-16 ପାଇଯିବେ। ଏର ପ୍ରାଇସ୍ ଅଛି 290।
290 ଅଛି।
290 ଅଛି, ତାପରେ ନେଗୋସିଏବଲ୍ ହେବ।
ନେଗୋସିଏସନ୍ କରିକି ଦେବେ।
ହଁ।
ନେକ୍ସଟ ଦେଖିବା ଅଛି ଟାଟାର ନାନୋ। ନାନୋଟା ଭାଇ କୋଉ ଇୟର?
2010ର ଅଛି। ଏହାର ପ୍ରାଇସ୍ ଅଛି 70,000, ତାପରେ ଗୋଟେ କ'ଣ କରିକି ଦେଇଦେବା ଆଉ।
ଫାଇନାଲ୍ କରୁନାହାନ୍ତି ଭାଇ, କେତେ ହେବ?
ଏଇଟା ଫିଟନେସ୍ ସରିଯିବ ବର୍ତ୍ତମାନ, ଫିଟନେସ୍ କରିକି ଦେବା।
ମୋଟାମୋଟି ରେଟ୍?
ଫିଟନେସ୍ରେ 20 ଟଙ୍କା, 20 ଟଙ୍କା ଫିଟନେସ୍ରେ କେବଳ ଖର୍ଚ୍ଚ ହେବ।
ସେମିତି ଜଣେ ନେବା ପାଇଁ ଚାହିଁବେ, କେମିତି ସେ ନେଇ କରିବେ ତାଙ୍କର?
ସେ ନେଇକି ଦେଲେ 50,000 ଦିଅନ୍ତୁ, କରିଦେବା, କ'ଣ ଅଛି, ହଁ।
ଯଦି ଆର୍ ଆର୍ କରିଦେବେ 70,000। ଆଜ୍ଞା, ଆସିକି ଦେଖନ୍ତୁ। ଏପଟ ସାଇଡ଼୍ରେ ଯଦି ଦେଖିବେ, ଗୋଟେ ଗ୍ରାଣ୍ଡ i10 ନିଓସ୍ ରହିଯାଉଛି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍, ଟାୟାର କଣ୍ଡିସନ୍ଠୁ ଆରମ୍ଭ କରିକି ଆପଣଙ୍କର ଆଲୟ ହ୍ୱିଲ୍ ହେରିକା ସବୁ ରେଡ଼ି ହେଇକି ଅଛି। ଭାଇ, କୋଉ ଇୟର ଗାଡ଼ି?
ଏଇଟା ରହିବ 2020 ଲାଷ୍ଟ। ଫାଷ୍ଟ ଓନର ଗାଡ଼ି, ଗ୍ରାଣ୍ଡ i10 ନିଓସ୍, ସ୍ପୋର୍ଟସ୍ ଭେରିଏଣ୍ଟ ଅଛି। ମାଇଲେଜ 17-18 ଭଳିଆ ମିଳିଯିବ ପର ଲିଟରରେ ଆଉ।
ଚାଲିଥିଲା କେତେ କହିଲେ ଭାଇ?
ଏଇଟା ଚାଲିଥିଲା 19,000।
ମାତ୍ର?
ହଁ।
ରେଟ୍ କେତେ କହିଲେ ଆର?
ରେଟ୍ ଅଛି 590।
590?
90।
1.5 ଲକ୍ଷ ଟଙ୍କା ଡିପି ଦେଲେ ହେବ?
ହଁ, ଲକ୍ଷେ ଦେଲେ ହେଇଯିବ 5 ବର୍ଷ ପାଇଁ।
5 ବର୍ଷ ପାଇଁ ହେବ। କେତେ ଟଙ୍କା ମାସକୁ ଗୋଟେ 10-12 ହଜାର ଆସିବନି EMI?
ହଁ, ସେଇ 10-12 ହଜାର ଭିତରେ ଆସିବ।
ଆସିଯିବ। ଆସିକି ଭିଜିଟ୍ କରନ୍ତୁ ଡିକେ ମୋଟର୍ସ। ଭାଇ, ବାଟଟା ଆଉଥରେ ପଚାରିଦେବା, ଲୋକେସନଟା ଭାଇ ଆଉଥରେ ଟିକେ କହିଦିଅନ୍ତୁ।
ଲୋକେସନ୍ ଯଦି ଆପଣ ଡିକେ ମୋଟର୍ସକୁ ଆସିବାକୁ ଚାହୁଁଛନ୍ତି, ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଆପଣ ବାଁ ପଟରେ ରହିବ ରେଡ଼ିୟମ୍ କେଫେ ବା ୟମିଜ୍ ଢାବା, ତା ଠିକ୍ ଅପୋଜିଟ୍ରେ ରହିବ ଡିକେ ମୋଟର। ଆଉ ଯଦି କଟକ ପଟୁ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ପଡ଼ିବ ନନା ମଟନ, ତା ଠିକ୍ ଆଗକୁ ଆସିଲେ 50 ମିଟର ପଡ଼ିବ, ସେ ବାଁ ପଟେ ହିଁ ଡିକେ ମୋଟର୍ସ।
ଆଜ୍ଞା, ଆଉ ଭାଇ, ବହୁତ ବହୁତ ଧନ୍ୟବାଦ, ଆପଣ ସବୁ ଇନଫର୍ମେସନ୍ ଦେଲେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଡିକେ ମୋଟର୍ସ ତରଫରୁ ସୁନୀଲ ଭାଇ ଆଉ ମୁଁ ରହିଲୁ, ନମସ୍କାର।